ଉପରେ ସ୍ପଷ୍ଟ ଦିବାଲୋକରେ ଗନ୍ ପଏଣ୍ଟରେ 1,83,000 ଟଙ୍କା ନେଇ ଲୁଟେରା ଛୁ। ମାର୍କେଟିଂ କରିବା ପରେ ଦୋକାନୀମାନଙ୍କଠାରୁ ବକେୟା ଟଙ୍କା ଆଦାୟ କରି ଆଇଟିସି କମ୍ପାନୀର ବିଭିନ୍ନ ଖାଦ୍ୟ ସାମଗ୍ରୀର ସ୍ଥାନୀୟ ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ ଯାଉଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି କମ୍ପାନୀ କର୍ମଚାରୀ। ନିରାକାରପୁର ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ।
ବୁଲା ପଲସର ଦିଟା, ପଲସରକୁ ଚେଞ୍ଜ କର, ତାପରେ ଏପଟେ ଆସ, ଯା ଜଲ୍ଦି। ଆଚ୍ଛା, ସେ ସାଧାରେ କିଏ ବସିଲେ? ଆରେ ଚାଲ ଜଲ୍ଦି ଜଲ୍ଦି କୁମାର।
ଆମର ମାର୍କେଟିଂ ଗାଡ଼ି ଆସୁଛି ପ୍ରତି ସପ୍ତାହରେ ଥରେ ମାର୍କେଟକୁ, ନିରାକାରପୁର ମାର୍କେଟ ପ୍ରତି ସପ୍ତାହରେ ଥରେ ଆସେ। ମାର୍କେଟ ଆସିବ ବାଉନ୍ସ ବିସ୍କେଟ୍, ଆଇଟିସିର ଆଶୀର୍ବାଦ ଅଟା, ଆଇଟିସିର ଯେତେ ପ୍ରଡ଼କ୍ଟ ଅଛି ତାର ମାର୍କେଟିଂ ପାଇଁ ମୁଁ ଆସିଥିଲି। ଆଜି ଆମର ଦିନ ଥିଲା ପାଳି।
କଲେକ୍ସନ୍ ପାଇଁ ଆସିଥିଲ?
ନାଇଁ, ମାଲ ଦେବୁ ପ୍ଲସ୍ ପଇସା କଲେକ୍ସନ୍ କରିବୁ। ବଟ୍ ପଇସା କଲେକ୍ସନ୍ ସରିକି ଆମେ ସରିଲା ପରେ ମୁଁ ଆସିଲି ବ୍ୟାଙ୍କ ଡିପୋଜିଟ୍ କରିବା ପାଇଁ। ବାଟରେ ମୋତେ ଏମିତିଆ ପଛପଟୁ ବ୍ୟାଗ୍ ଛଡ଼େଇ ନେଇଗଲେ, ଗୋଟେ ବନ୍ଧୁକ ଦେଖିଲେ, ଗୋଟେ ଜାବଡ଼ାଟେ ମାରିଲେ, ମୁଁ ତଳେ ପଡ଼ିଗଲେ, ମୋଠୁ ଛଡ଼େଇକି ନେଇଗଲେ।
କ'ଣ ହେଇଛି?
ତାପରେ ଖାଲି ଏତିକି ନଜର ରହିଲା ଯେ ଖାଲି ଗାଡ଼ି ନମ୍ବର ଉପରେ ମୋର ଫୋକସ୍, 5599 OD 02, ସେତିକି ଖାଲି ଦେଖିଛି।
କେତେ ଟଙ୍କା ସେ ବ୍ୟାଗରେ ଥିଲା?
1,83,000, 1,83,780 ଟଙ୍କା ଥିଲା।
ଆଉ ସାଙ୍ଗରେ କିଏ ତମର ଥିଲେ?
କେହି ନଥିଲେ, ମୁଁ ଆସୁଥିଲି ଡିପୋଜିଟ୍ କରିବା ପାଇଁ। ମୁଁ ସବୁ ସପ୍ତାହରେ ଡିପୋଜିଟ୍ କରେ।
କେଉଁ ବ୍ୟାଙ୍କରେ ଡିପୋଜିଟ୍?
Bank of Baroda.
ଆଚ୍ଛା, ପଇସା କେଉଁଠି କାଉଣ୍ଟିଂ କରିଥିଲ?
ପଇସା କାଉଣ୍ଟିଂ କଲି ଜଣଙ୍କ ଦୋକାନରେ, ପୁରା ଲାଷ୍ଟ ଯାଇକି ସେପଟେ ପୁରା ନିରାକାରପୁରର ଲ୍ୟାଣ୍ଡ ଗଲାବେଳକୁ ଯେଉଁ ବାଟଟା ଅଛି, ସେ ବାଁ ପଟେ ଗୋଟେ ଦୋକାନ ଅଛି, ସେ ଭିତରେ କାଉଣ୍ଟିଂ କରିଥିଲି।
ଚାଲି ଚାଲି ଆସୁଥିଲ?
ଚାଲି ଚାଲି, ସେଇଠୁ ଚାଲି ଚାଲି ଆସିଲି।
କାହିଁକି, ତମ ସାଙ୍ଗରେ ଆଉ କିଏ?
ଆଉ କେହି ନାହାନ୍ତି, ପିଲା ଯାଇଛନ୍ତି ହେରି ନେକ୍ସଟ ଟ୍ରିପ୍ ଆଣିବା ପାଇଁ ମାର୍କେଟ ଗୋଡାଉନଠୁ, ଟାଙ୍ଗିଠୁ ଆଣିବା ପାଇଁ ଜିନିଷପତ୍ର। ତାପରେ ପୁଣି ଆସିଲେ ଦିଆ ହେଇଥାନ୍ତା। ଆଉ ସେକେଣ୍ଡ ଟ୍ରିପ୍ରେ ଯାଇଛି ପିଲା 2 ଜଣ।
ଆଚ୍ଛା, ଏ ସମ୍ପର୍କରେ କାହାକୁ ଅଭିଯୋଗ କଲ?
ଆମ ବାବୁକୁ। ବାବୁ କହିଲେ ତୁରନ୍ତ ଯାଅ, ତମେ ସେଠି ଗୋଟେ ଏଫଆଇଆର୍ ଦିଅ, ତାପରେ ଦେଖିବା।
ଏଠି ଆସି ନିରାକାରପୁରରେ କାହାକୁ ଯୋଗାଯୋଗ କଲ ଥାନାରେ?
ଥାନାରେ ସାର୍ ଯେଉଁ ଥିଲେ, ତାଙ୍କ ନାଁ ତ ମୁଁ ଜାଣିନି। ତାଙ୍କୁ କହିଲା ପରେ ସେ କହିଲେ ଗୋଟେ ଏଫଆଇଆର୍ ଦର୍ଜ କର।
ଟାଙ୍ଗିରୁ ମହେଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।